ଆଜି ଆମର ଦେବୀ ଭାଇ ଏଠି ଭୁବନେଶ୍ୱର ଯେଉଁ କଂଗ୍ରେସ ଭବନ ଆଗରେ ବସିଛନ୍ତି। ସେ ଭାଇ ଗଞ୍ଜାମରୁ ଆସିଛନ୍ତି। ଭାଇ, କାହିଁକି ଆସିଛ ଭୁବନେଶ୍ୱର? ଆଜି ଆସିବାର କାରଣ କ'ଣ? ଏଇ ଯେଉଁ ଖରାରେ, ଏତେ ଅଧିକ ଖରା।
ଆମର SS mart ବୋଲି ତାର ଗୋଟେ ଲେବର କୋଅପରେଟିଭ ସୋସାଇଟି ନାଁରେ ଠକେଇ ଅଭିଯୋଗରେ ଆମେ ଆସିଛୁ ଆଜି ଗୋଟେ କମ୍ପ୍ଲେନ୍ ଦେବା ପାଇଁ।
ହଁ, କେତେ ଟଙ୍କା?
ଯେହେତୁ ଗରିବ ଲୋକମାନେ ଏହାର ଶିକାର ହେଇଛନ୍ତି।
ଠକର ଶିକାର ହେଇଛନ୍ତି। ସେଇ ଠକର ଶିକାର ମୁକାବିଲା ପାଇଁ ଆସିଛନ୍ତି। ଆଜି କାହାକୁ କାହାକୁ ଭେଟିବେ?
ଆମର ନିଖିଳ ଓଡ଼ିଶା ମହାସଂଘ ଲଢ଼ିବ।
ହଁ, କାହାକୁ କାହାକୁ ଡାକିଛନ୍ତି?
SP office ଯିବୁ। SP office ସରିଲା ପରେ ଆମର ଲେବର ଅଫିସ ଯିବୁ।
Labour office.
Labour office ସରିଲା ପରେ ନିଖିଳ ଓଡ଼ିଶା ମହାସଂଘ ଆମ ସାଥିରେ ଅଛି, ସହଯୋଗର ହାତ ବଢ଼ାଇଛି ସେ।
ମାନେ କେତେ ଟଙ୍କା ଠକିଛି ଗଞ୍ଜାମ?
ମାନେ 250 ଟଙ୍କାରେ ଗୋଟେ ଗରିବ ଲୋକଠୁ ଆଣିକି ସେ ଯେଉଁ ଠକିଛନ୍ତି, ଆମେ ଏଇଆ ଦେବୁ ସେଇଆ ଦେବୁ, ଆଜି ପର୍ଯ୍ୟନ୍ତ 2 ବର୍ଷ ହେଲା କିଛି ଦେଇନାହାନ୍ତି।
2 ବର୍ଷ ହେଲା ଦେଇନାହାନ୍ତି?
2 ବର୍ଷ ହେଲାଣି।
ମାନେ କେତେ ଟଙ୍କା ନେଇଛନ୍ତି ଜଣେ ଜଣକୁ?
ଗୋଟେ ଲୋକ ପିଛା 250 ଟଙ୍କା।
ଗୋଟେ ଲୋକଠୁ 250 ଟଙ୍କା। ଏମିତି ଗଞ୍ଜାମରେ ପ୍ରାୟ ଲୋକଠୁ ନେଇ ଓଡ଼ିଶାରୁ।
ଗଞ୍ଜାମ ନାହିଁ, ଅଲ୍ ଅଲ୍ ଓଡ଼ିଶା।
ଅଲ୍ ଓଡ଼ିଶାରୁ ଆସିଛନ୍ତି। ସବୁ ଲୋକଠୁ ଟଙ୍କା ଠକି ନେଇଛନ୍ତି। ବହୁତ ଲୋକ ଆସିକି ବସିଛନ୍ତି, ପ୍ରାୟ ବହୁତ ସବୁ ଜିଲ୍ଲାର ଲୋକ। ଦେଖନ୍ତୁ, ସବୁ ଠକର ଶିକାର ହେଇଯାଇଛନ୍ତି। ଯିଏକି କେଉଁ ସଂସ୍ଥାଟା?
Odisha labour cooperative society.
Odisha labour cooperative society ନାଁରେ ସେ ଭାଇ ଜଣେ ପୁରା ସମସ୍ତଙ୍କର ଟଙ୍କା ଠକିକି ନେଇଯାଇଛନ୍ତି। ଆସିଛନ୍ତି ଆଜି ତାଙ୍କର ଦୁଃଖ ଜଣାଇବା ପାଇଁ ଭୁବନେଶ୍ୱର।
ମୋ ନାଁ ଅଶ୍ୱିନୀ କୁମାର ପଟ୍ଟନାୟକ। ମୁଁ ଢେଙ୍କାନାଳ ଡିଷ୍ଟ୍ରିକ୍ଟରୁ ଆସିଛି ଆଜ୍ଞା। ରାଜ୍ୟ ଶ୍ରମିକ ସମବାୟ ସମିତି ନାମକ ସଂସ୍ଥା ଗରିବ ଲୋକମାନଙ୍କୁ ସାହାଯ୍ୟ କରିବା ଉଦ୍ଦେଶ୍ୟରେ ନେଇକି ମୋ ଢେଙ୍କାନାଳ ଜିଲ୍ଲାର ପାଖାପାଖି 3.5 ଲକ୍ଷ ଟଙ୍କା ଲୁଟିକି ଖାଇଯାଇଛି। ଆଉ ଦେଖା ଦର୍ଶନ କେହି ଦେଉନାହାନ୍ତି। ଆଉ ଲୋକଙ୍କୁ ବିଭିନ୍ନ ଆଳ ବିଭିନ୍ନ ପ୍ରକାର ସଂସ୍ଥା ଚେଞ୍ଜ କରିକି, କେତେବେଳେ SS mart, କେତେବେଳେ ଅଲଗା କ'ଣ କରିକି, ମାନେ ଲୋକମାନଙ୍କୁ ବହୁତ ହଇରାଣ କରିଛନ୍ତି। ଲୋକମାନେ ଅତ୍ୟବାଧିକ ହେବାରୁ ଟଙ୍କା କ'ଣ, ଲୋକମାନଙ୍କୁ ଚାକିରି ଦେବା ନାଁରେ 1180, 2360 ଲେଖା ଲୁଟେଇଛି।
କିଏ ଠକିଦେଲା ଆପଣଙ୍କୁ?
ତାପରେ ଗୋଟେ ମେମ୍ବର ସେ ଜୀବନ ସାରା 50% ଡିସକାଉଣ୍ଟରେ ରାସନ ଖାଇବ ବୋଲି, ରାସନ ମିଳିବ ବୋଲି ସେମାନେ ସବୁ ମେମ୍ବରସିପ୍ ହେଇଛନ୍ତି।
ଆପଣଙ୍କର MD କିଏ ଥିଲେ?
ଏ ଶ୍ୟାମଲାଲ ପ୍ରଧାନ।
ସେ କେତେ ଜଣଙ୍କୁ ଏମିତି ମିନିମମ୍ ଠକିଥିବ?
ସିଏ ଅଲ୍ ଓଡ଼ିଶାରେ, ଆମ ଢେଙ୍କାନାଳ ଜିଲ୍ଲାରେ ଆଜ୍ଞା 300, ମାନେ 300 ଲୋକଙ୍କର ଖାଲି 22 ବା 2360 ଆଉ 1180 ଲେଖା ଜଏନିଂ ବାବଦ ଲୁଟିଛନ୍ତି।
କ'ଣ ପାଇଁ ସେ ଟଙ୍କା ଆପଣଙ୍କଠୁ ନେଇଛି?
ଚାକିରି ଦେବା ମାନେ ଆମକୁ ଚାକିରି ଦେଇଛନ୍ତି, ଏଇ ସଂସ୍ଥାରେ ଆମକୁ ଚାକିରି ଦେଇଛନ୍ତି। ଆମେ କ'ଣ ଲୋକମାନଙ୍କ ପାଖକୁ ଯିବୁ? ଲୋକମାନଙ୍କୁ ଯେଉଁମାନେ ମେମ୍ବର ହେବେ, ସେମାନଙ୍କୁ ଯଦି 500 ଟଙ୍କା ଦେଇକି ମେମ୍ବର ହେବେ, 550 ଟଙ୍କା ବା 350 ଟଙ୍କା ଦେଇ ମେମ୍ବର ହେବେ, ତାଙ୍କୁ ଜୀବନ ସାରା ଗୋଟେ ଇନ୍ସୁରାନ୍ସ କଭର କରିବ, ଟଙ୍କା 5 ଲକ୍ଷ ପର୍ଯ୍ୟନ୍ତ ଖର୍ଚ୍ଚ ହେବ, ସେଟା ସୋସାଇଟି ଦେବ। ତାପରେ କହିଥିଲେ ପିଲାମାନେ ସ୍କୁଲ ଇଂଲିଶ ମିଡ଼ିୟମରେ ପାଠ ପଢ଼ିବେ, ସେଟା ଦେବ। କିନ୍ତୁ ଇଏ କିଛି ନାହିଁ, ଖାଲି ମିଛ କହିକି ଆଜିକି 8 ମାସ ହେଲା ନେଇଗଲେଣି।
ମାନେ ମିଛ କହିକି ଆପଣ ସବୁ
ଆମେ ବାରମ୍ବାର SP office ଯାଇକି ସବୁ ଜିଲ୍ଲାରେ ବି ଦେଇ ସାରିଲା ପରେ ବି କିଛି ହେଲାନି। ବାଧ୍ୟ ହେଇକି ଆମେ ଆଜି ଆସୁଛୁ SP office, EOW।
ଯାହାକି ନୟାଗଡ଼ ଜିଲ୍ଲାରୁ। ଭାଇ, କାହିଁକି ଆଜି ଭୁବନେଶ୍ୱର ଆସିଛନ୍ତି?
ଆଜି ଆମେ EOW office, SP ଅଫିସରେ ଗୋଟେ ଲିଖିତ ଆକାରରେ ଗୋଟେ FIR ଦେବା ପାଇଁ ଆସିଛୁ ଆମେ। ଆମକୁ ଆମ ସହିତ ସୋସାଇଟି କ'ଣ ଦୁର୍ନୀତି କରିଛି, ଆମଠୁ କେମିତି ପଇସା ଲୁଟିଛି, ଅଲ୍ ଓଡ଼ିଶାରୁ କେତେ କୋଟି କୋଟି ଟଙ୍କା ଲୁଟିଛି, ଆମକୁ ଯାହା ପ୍ରତିଶ୍ରୁତି ଦେଇଥିଲେ ସେଇଟା କାହିଁକି ପୂରଣ କରୁନି?
ଗୋଟେ ମେମ୍ବର କରିବା ପାଇଁ ଆପଣ କେତେ ଟଙ୍କା ଲେଖା ନେଇଥିଲେ?
250 ଟଙ୍କା ଲାଗି ନେଇଥିଲେ।
250 ଟଙ୍କା। କ'ଣ କହିଥିଲେ ଯେ କ'ଣ?
250 ଟଙ୍କାରେ ଆମକୁ ବହୁତ ଆଙ୍ଗେଲରେ ଦେଖେଇଥିଲେ ଯେ 15ରୁ 60% ଡିସକାଉଣ୍ଟରେ ଗ୍ରୋସରୀ ଜିନିଷ ଦେବେ। ତା ସହିତ ଯେଉଁ ମେମ୍ବର ଆମର 250 ଟଙ୍କା ଦେଇ ଖାତା କରିଥିବେ, ସେମାନଙ୍କର ଘର ଯଦି ମୁରବୀ ଯଦି କିଏ ଚାଲିଯାଆନ୍ତି ବି, 10 ବର୍ଷ ଯାଏଁ ମାଗଣା ରାସନ ବି ଦେବେ। ଏମିତି ବହୁତ ଗୁଡ଼ାଏ ପ୍ରତିଶ୍ରୁତି କହିଥିଲେ, ଯେଉଁଟାକି ଆଜିକା ଡେଟ୍ରେ ଆମ ନୟାଗଡ଼ ଜିଲ୍ଲାରେ ଚାରି ଚାରିଟା ଷ୍ଟୋର ଖୋଲିଥିଲା।
ପ୍ରତିଶ୍ରୁତି ଦେଇକି ଆପଣଙ୍କୁ ଠକିଛନ୍ତି।
ଗୋଟିଏ ଗୋଟିଏ ଥର ମାଲ ଆସିଲା ପରେ ତାପରେ ଷ୍ଟୋର ଗୁଡ଼ା ବନ୍ଦ ହେଇଗଲା। ଆଜିକା ଡେଟ୍ରେ କୌଣସି ଷ୍ଟୋରରେ ମାଲ ପହଞ୍ଚୁନି କି ଆମର ସୋସାଇଟି ଆମର ଫୋନ୍ ଉଠାଉନାହିଁ। ଆମ ଷ୍ଟାଫ୍ ମାନଙ୍କୁ ବାରମ୍ବାର ହଇରାଣ, ଚିଟିଂ କରୁଛନ୍ତି।
ସେଥିପାଇଁ ଆଜି ଆପଣ କମିଶନରକୁ
ସବୁ ଡିଷ୍ଟ୍ରିକ୍ଟରେ ଆମେ ଆସିଛୁ। ସବୁ ଡିଷ୍ଟ୍ରିକ୍ଟ ଯାଇକି SP ଅଫିସକୁ ଦେଖା କରିବୁ।
ଆମର ଗଞ୍ଜାମର ବି ଭାଇ ଆସିଛନ୍ତି। ଭାଇ, କେତେ ଲୋକକୁ ଆପଣ ଜଏନ୍ କରିଛନ୍ତି?
ମୋର ବର୍ତ୍ତମାନ PO ଫିଓ 12 ଜଣ ଲୋକ ଜଏନ୍ ହେଇଛନ୍ତି।
ଆପଣ ଜଣେ ଶିକ୍ଷିତ ଲୋକ, ତଥାପି ଠକର କେମିତି ଶିକାର ହେଲେ?
ଆରେ, ସେମାନେ ତ ପ୍ରଥମେ ପ୍ରଲୋଭନ ଦେଖାଇଲେ ଯେ ଗରିବ ଗରିବ ଲୋକମାନଙ୍କୁ ସେବା କର।
କ'ଣ ପ୍ରତିଶ୍ରୁତି ଆପଣଙ୍କୁ ଦେଲେ? ସେବା କର।
ହଁ, 250 ଟଙ୍କା। ଆମେ ତ ଯାହା ଶିକାର ହେଇଥିଲୁ, ନିଜ ID ପାଇଁ ଦେଇଥିଲୁ ପ୍ରଥମରୁ 770 ଟଙ୍କା, ତାପରେ 1180, ତାପରେ 2360 ବର୍ତ୍ତମାନ।
ଏବେ ଯେଉଁ ଲୋକଙ୍କ ପାଖରୁ ଆପଣ ପଇସା ଆଣିଛନ୍ତି, କ'ଣ କ'ଣ କହିକି ଆଣିଛନ୍ତି?
ଲୋକମାନଙ୍କୁ କୁହାଯାଇଛି ଯେ ତାଙ୍କ ଦି ପାସବୁକ୍ ଦେଇକିରି ତମର ପ୍ରତି ପଞ୍ଚାୟତରେ ଗୋଟେ ଗ୍ରୋସରୀ ଦୋକାନ ଖୋଲିବ। ଦୋକାନ ଖୋଲିଲା ପରେ ତମେ 15ରୁ 60% ଡିସକାଉଣ୍ଟରେ ପ୍ରତି ଜିନିଷ ପାଇବ।
ଯେହେତୁ ଆପଣଙ୍କର ଠକର ଶିକାର ହେଲେ ଜାଣିଲେ, ତେଣୁ ଆଜି ଆଇନ ଆଶ୍ରୟ ନେଇଛନ୍ତି।
ଯେହେତୁ ଲୋକମାନେ।
ମାନେ ଆସିକି ଆମ ଦୁଆରେ ଗାଳି ଗୁଲଜ କଲେଣି। ଆଉ ଲୋକଙ୍କୁ ନା ଖାତା ମିଳିଛି, ନା ଗ୍ରୋସରୀ, ନା ଆଜି ଆମେ ଦାବି ରଖିଛୁ, ପ୍ରତି SP, DSP office ଯାଇକି କମ୍ପ୍ଲେନ୍ ଦେଖା ହେବା, କମ୍ପ୍ଲେନ୍ ଦେବୁ।
ଆଜି ଦାବି କ'ଣ ଆପଣଙ୍କର?
ଆଗକୁ କ'ଣ ହେଉଛି ଦେଖାଯାଉ।
ମୁଁ ବିଜେଶ କୁମାର ପରିଡ଼ା। ମୋ ସ୍ତ୍ରୀ ଲିଜା ସ୍ୱାଇଁ। ଆରଡ଼ା ପଞ୍ଚାୟତରେ ଆମେ ମୋତେ ପ୍ରଥମେ ଏଫିଓ ଜଏନିଂ କରିବା ଲାଗି ସେ କହିଲେ।
ଆପଣ କୋଉ କମ୍ପାନୀରେ ଜଏନ୍ ହେଇଥିଲେ?
SS mart.
SS Mart.
Odisha labour cooperative society.
ଆଜ୍ଞା, କେତେ ଟଙ୍କା ଆପଣଙ୍କଠୁ ଠକା ହେଇଛି?
ସେ ମୋର ତ ବହୁତ ପଇସା ଠକି ଦେଇଛନ୍ତି, ଏମିତିକି ହାରାହାରି 20-30 ହଜାର ଖଣ୍ଡେ ହେବ।
20-30 ହଜାର ଲୋକର ଟଙ୍କା?
ଲୋକମାନଙ୍କର ଟଙ୍କା, ପ୍ଲସ୍ ଆମର ମୋ ମିସେସ୍ଠୁ ନେଇଛନ୍ତି 2360 ଟଙ୍କା ଜଏନିଂ ଫି। ମୋତେ ପ୍ରଥମେ କହିଲେ, ତାପରେ ମୁଁ ମନା କଲି ଯେମିତି ମୋ ମିସେସ୍କୁ ଜବରଦସ୍ତି ସେ ଜଏନିଂ କରେଇଛନ୍ତି। ଯେତେବେଳେ ଏଭଳିଆ ପ୍ରୋବ୍ଲେମ୍ ହେଲା ତ ସେମାନେ ଫୋନ୍ ବି ଉଠେଇଲେନି। ସେ କହିଥିଲେ ଆମମାନଙ୍କୁ ଆକ୍ସିଡେଣ୍ଟାଲ ବେନିଫିଟ୍ ଦେବା ପାଇଁ। ଯେତେବେଳେ ଆମ ପଞ୍ଚାୟତରେ ଗୋଟେ ଆକ୍ସିଡେଣ୍ଟ ହେଲା, ତାର ଡକୁମେଣ୍ଟ ଆମେ ସବୁ ଦେଇଥିଲୁ। ହେଲେ ସେ ଆମ ମାନେ ସେଇ ଲେଡ଼ିଜ୍ଟା ଯେଉଁ ଆକ୍ସିଡେଣ୍ଟ ହେଲା, ତାକୁ କୌଣସି ପ୍ରକାର ଆକ୍ସିଡେଣ୍ଟାଲ ବେନିଫିଟ୍ ବି ଦେଲେନି। ମୁଁ ଯେମିତି କହିଲି, ମୋତେ ଧମକ ଦେଲେ ଫୋନ୍ରେ, କହିଲେ ଯଦି ତୁମେ ଅଧିକ ପାଟି କରିବ ତାହେଲେ ତୁମ ଘରକୁ ଆମେ ଯିବୁ।
କିଏ ଆପଣଙ୍କୁ ଧମକ ଦେଇଥିଲେ?
ମୋତେ ଆମର ABM madam ଶକ୍ତି ମିଶ୍ର, ତାଙ୍କ ବାପା ସନ୍ତୋଷ ମିଶ୍ର, ଭଗବାନ ଦାସ, ତା ସହିତ ସଞ୍ଜୟ ମହାପାତ୍ର।
ଏ ସମସ୍ତେ ମିଶିକି ଆପଣଙ୍କୁ କହୁଛନ୍ତି ଏଇଆଡ଼େ ସବୁ?
ଫୋନ୍, ହଁ, ମାନେ ଫୋନ୍ ମାଧ୍ୟମରେ ଧମକ ଦେଉଛନ୍ତି।
ତ ଆପଣ ବର୍ତ୍ତମାନ କ'ଣ କରିବେ?
ଆମେ ଆସିଛୁ ଆମ ଦାବିପତ୍ର ନେଇକି ଆମର ହଁ, ଆଇନର ଆଶ୍ରୟ ନେବୁ।
ଆଇନର ଆଶ୍ରୟ ନେବେ?
ତା ସହିତ ଆମର ଆକ୍ସିଡେଣ୍ଟାଲ ବେନିଫିଟ୍ ଆମକୁ ମିଳୁ। ତା ସହିତ ଯେଉଁମାନେ ଆମକୁ ଧମକ ଦେଉଛନ୍ତି, ମାନେ ମାରିଦେବୁ, ଇଏ କରିଦେବୁ, ସେ କରିଦେବୁ, ପ୍ଲସ୍ ମୋର ଗୋଟେ ଛୋଟ 1.5 ବର୍ଷର ଝିଅ, କନି ତମ ଝିଅ ବାହାରେ ଖେଳୁଥିବ, ଆମେ ଧରିକି ପଳେଇ ଆସିବୁ, ଏମିତି ଆମେ ଇମୋସନ୍ ଟର୍ଚର୍ କରୁଛନ୍ତି। ତା ସହିତ ବ୍ଲାକମେଲ୍ ମଧ୍ୟ ହେଲେ କରୁଛନ୍ତି। ହେବାକୁ ଆମେ ଆସିଛୁ, ଆମକୁ ଠିକ୍ ନ୍ୟାୟ ଦିଆଯାଉ।
ଆପଣମାନଙ୍କୁ ଯୋଉ ଲୋକମାନଙ୍କଠୁ ଆଣୁଥିଲେ ପଇସା, କ'ଣ କହିକି ଆଣୁଥିଲେ?
ଆମେ ତାଙ୍କେ ଆମକୁ ଯାହା ବି ଟ୍ରେନିଂ ଦେଇଥିଲେ ଆମର, ମାନେ 250 ଟଙ୍କା ଲେଖେ ଦିଅ, ଜଏନିଂ ହୁଅ, ଜଏନିଂ ହେଲେ ତୁମକୁ ରାସନ ପ୍ରତି ମାସରେ 2500ରୁ 3000 ଟଙ୍କାର ରାସନ ଦିଆଯିବ। ତା ସହିତ ଗଭର୍ଣ୍ଣମେଣ୍ଟ ମାନେ ତା ସହିତ ବାହାର ମାର୍କେଟରୁ 15ରୁ 60% ଡିସକାଉଣ୍ଟରେ।
Discount।
ତା ସହିତ ନନ୍ ଗ୍ରୋସରୀ ମଧ୍ୟ ହେଲେ ନନ୍ ଗ୍ରୋସରୀ ଆଇଟମ୍ ଯେମିତିକି ଟିଭି, ଫ୍ରିଜ୍, ୱାସିଂ ମେସିନ୍, ତାପରେ ଫର୍ଣ୍ଣିଚର ସବୁ ମାନେ ଅନଲିମିଟେଡ଼ ଦିଆଯିବ 60%, 10ରୁ 60% ଡିସକାଉଣ୍ଟ।
ଆପଣଙ୍କ ଗାଁରେ ଅଫିସ ଖୋଲା ହେଇଥିଲା?
ଗାଁରେ ଅଫିସ୍ ବି ଖୋଲା ହେଇନି।
ଖାଲି ପ୍ରତିଶ୍ରୁତି ଦିଆହେଇଛି ଆଉ।
ଖାଲି ପ୍ରତିଶ୍ରୁତି ଦିଆହେଇଛି, ଆମେ ଗୋଟେ ଅଫିସ୍ କରିଦେବୁ, ମାର୍ଟ ବି କରିଦେବୁ।
ଯେଉଁ କଥାରେ କହିଲା ଭଳିଆ ନାହିଁ, ଖଳା ମୁଣ୍ଡକୁ ଗଲେ ନା କୁଲା ଅଛି ନା ଛାଞ୍ଚୁଣି ଅଛି, ଏ ମୁଣ୍ଡରେ ଗାମୁଛା ପକେଇ ଆସିବା କଥା, ସେଇ ପ୍ରକାର ଅବସ୍ଥା ଆଉ।